ସମ୍ବଲପୁର ଫ୍ୟାସନୋଭା ହେଇଛେ ସମ୍ବଲପୁରର welcome resort, ଯେନ କି ସବୁ କପଡ଼ା ନେ ଆପଣମାନେ ସମ୍ବଲପୁରର ଛିଟା ପାଇପାରିବେ। ଛୁଆନୁ ନେଇକି ବଡ଼ ବଡ଼ ଲୋକମାନେ ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧିଛନ୍ ଆର୍ ଫେସନ୍ ସୋ କରିଛନ୍। ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ରାଜା ମହାରାଜାର ଡ୍ରେସ୍ ମାନେ ସେଟା କେନ୍ତା ସମ୍ବଲପୁରୀରେ ହେଇପାରବା, ଆର୍ ନୂଆ ନୂଆ ଯେନ୍ ଡିଜାଇନ୍ ମାନେ ଆସୁଛେ ସେସବୁ କପଡ଼ା ନା କେମିତି ସମ୍ବଲପୁରୀରେ ଛିଟା ଆସିପାରବା ତାହା ଦେଖବାକେ ମିଲିଛେ ଇ ଫେସନ୍ ସୋ ନେ। ବିହା ବରପନେ କେମିତି ସମ୍ବଲପୁରୀ ଡ୍ରେସ୍ ପିନ୍ଧା ଯାଇ ପାରବା, ଲେହେଙ୍ଗା ସମ୍ବଲପୁରୀ କେନ୍ତା ହେଇପାରବା, ସେସବୁ ଗୁଡ଼ା ଆପଣ ଦେଖିପାରିବେ ଇ ଫେସନ୍ ସୋ ନେ। ତ ଆସନ୍ତୁ ଦେଖମା ଇ ଭିଡ଼ିଓ କେନ୍ତା ହିସାବରେ ପରିଚାଳନା କରାଯାଇଛି। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
କିନ୍ତୁ ଏତେ ସାରା ଏତେ ଭଲ ଭଲ ଡିଜାଇନର୍ସ କାମ କରୁଛନ୍, ଆମେ ତାଙ୍କର ମାନକେ ପହଞ୍ଚି ନାଇଁ ପାରବା। ତ ଇ ପ୍ରୋଗ୍ରାମର ମୋଟୋ ହଉଛେ ଆମର ସମ୍ବଲପୁର କିମ୍ବା ଆଖପାଖ ଅଞ୍ଚଳରେ ଯେନ୍ ଭଲ ଭଲ ଡିଜାଇନର ମାନେ ଅଛନ୍, ତାଙ୍କର ଆଉଟଫିଟ୍ କେନ୍ତା କରି ବାହାରକେ ଆମେ ଆଣିପାରମା, ସେ ଉପରେ ଏଇ ପ୍ରୋଗ୍ରାମଟା ହଉଛେ। ବହୁତ ସାରା ବଢ଼ିଆ ବଢ଼ିଆ ଡିଜାଇନର ଅଛନ୍, ପ୍ଲସ୍ ଆମର କ୍ୟାଜୁଆଲ ଡ୍ରେସ୍ ହେଇଗଲା, ଜିନ୍ସ ଉପରେ ହେଇଗଲା, ତାର ଡିଜାଇନର୍ସ ମାନେ ବି ଇନେ କାମ କରୁଛନ୍। ତ ଆମର ଲୋକାଲ ଚ୍ୟାନେଲ୍ସ ଅଲରେଡ଼ି ଯେନ୍ ମାନେ ଅଛନ୍, ଡିଜାଇନର୍ସ ମାନେ କାମ କରୁଛନ୍, ତାଙ୍କୁ କେନ୍ତା କରି ଆମେ ଆଗକେ ବଢ଼ମା, ପ୍ଲସ୍ ସମସ୍ତଙ୍କ ଲୋକ ପାଖରେ କେନ୍ତା ପହଞ୍ଚେଇ ପାରମା ଭଲ ଭଲ ଡିଜାଇନର ପ୍ଲସ୍ ବଢ଼ିଆ ବଢ଼ିଆ କଲେକ୍ସନ୍, ତାଙ୍କୁ ନେଇକରି ଆମକୁ ପ୍ରୋଗ୍ରାମଟା ଆମେ ଆୟୋଜନ କରୁଛୁ। ଏଇଟା ଥାର୍ଡ ସିଜନ୍ ହେ। ତ ଟ୍ରେଡିସନାଲ ଆଉଟଫିଟ୍ ଆମେ ସମ୍ବଲପୁରୀ के ହିସାବ ସେ ଖାଲି ନର୍ମାଲ ସମ୍ବଲପୁରୀ କପଡ଼ା ହିସାବରେ ଜାଣିଛୁ, କିନ୍ତୁ ତାର ଚାହିଦା କେତେ ଅଛି ଆମେ ସେଟାକେ ମାନେ ଖାଲି ଗୋଟେ ଷ୍ଟୋର ଭିତରେ ଲିମିଟ୍ କରିଦେଉଛୁ। ତ ଆମେ ପ୍ରୋଗ୍ରାମ ମାଧ୍ୟମରେ ସବୁବେଳେ ଟ୍ରାଏ କର୍ମା କି କେନ୍ତା ସମ୍ବଲପୁରୀ ଆଉଟଫିଟ୍ଟା ପୁରା ପୁରା ୱାର୍ଲଡରେ ଫେମସ୍ ହିସାବରେ ଆସୁ।
ମୁଇଁ ତ ସମ୍ବଲପୁରୀ କି ବହୁତ ଆଗକେ ନେମି, ଯେନ୍ଟାକି ମୁଇଁ ତମର ସମ୍ବଲପୁରର ଝିଅ ହିଁ ହେ। ଆଉ ସମ୍ବଲପୁର କେ ମୋର୍ ଛୁଆ ବେଲୁ ମତେ ବହୁତ ବହୁତ ତାମାନେ ପସନ୍ଦ। ମୁଇଁ ଯେନ୍ଟାକି ଯେନ୍ଟା ଡିଜାଇନ୍ କରୁଛେଁ, ମୁଇଁ କେବେ ବି ତାମାନେ ଫେନ୍ସି ଉପରେ ନାଇଁ ଯାଏ, ସିଧା ଖାଲି ସମ୍ବଲପୁରୀ ହିଁ ପିନ୍ଧବାର୍କେ ଚାହେଁସି। ମୋର୍ ଡେଲି ଯେନ ବି ଦେଖିବେ, ଖାଲି ମୁଇଁ ସମ୍ବଲପୁରୀ ହିଁ ଆପଣଙ୍କୁ ଦେଖାଦେବି। ମୁଇଁ ତ ସମ୍ବଲପୁରୀ କେ ବହୁତ ଆଗକେ ନେବାର୍କେ ଚାହୁଁଛେଁ, ଯେନ୍ଟାକି ମୋର୍ ଟିମ୍ର ମୋର୍ ଭାଇମାନେ ମୋର୍ ବହୁତ ହେଲ୍ପ କରିଛନ୍। ସେମାନେ ହିଁ ମଡ଼େଲ୍ କଲେକ୍ଟ କରିକି ଆଣିଥିଲେ, ଆଉ କିଛିଟା ଆମର୍ ସମ୍ବଲପୁରର ଝିଅମାନେ ବି ହେଲ୍ପ କଲେ।
ଆମର ସମ୍ବଲପୁରୀ କରିବା ଉଦ୍ଦେଶ୍ୟ ସମ୍ବଲପୁରୀ ଯେଉଁ ବସ୍ତ୍ର ଅଛି, ପରମ୍ପରାଗତ ବସ୍ତ୍ର, ତାକୁ ଟିକେ ଆଧୁନିକ ଭାବରେ, ମାନେ ଆଧୁନିକ ଷ୍ଟାଇଲରେ ରେଡ଼ି କଲେ ତାର ଚାହିଦା ବଢ଼େଇବା ପୁରା ଅଲ୍ ଇଣ୍ଡିଆ। ଆପଣ ଯେମିତି ଦେଖିଥିବେ, କିଛି ଡିଜାଇନର ଆସୁଛନ୍ତି ଯେଉଁଟାକି ମାନେ ଓଡ଼ିଶା ବାହାରୁ ସେମାନେ ସମ୍ବଲପୁରୀ ବସ୍ତ୍ର କେତେ ରେଟ୍ ମାନେ ହେରିଟେଜ୍ ଅଛି, ସେ ଜିନିଷକୁ ଦେଖିକି ସେମାନେ ଡ୍ରେସ୍ ବନେଇକି ଆଣିଛନ୍ତି। ମଡ଼େଲ ଆସିଛନ୍ତି କୋଲକାତାରୁ, ମୁମ୍ବାଇରୁ, ଭୁବନେଶ୍ୱରରୁ, ଆମର ସମ୍ବଲପୁରର ବି ଦୁଇ ତିନି ଜଣ।
ଆପଣମାନେ ଜାଣିଥିବେ, ଏଇଟା ନୂଆ ତ ନୁହେଁ, ଥାର୍ଡ ଇୟର ଆମର। ଆଉ ଭଗବାନଙ୍କ ଦୟାରେ କୋଭିଡ ଗୋଟେ ବର୍ଷ ଆମେ କରି ନାଇଁ ପାରିଥାଇ, କିନ୍ତୁ ଆମେ ବହୁତ ଖୁସି ଯେ ଫେର୍ ସେମ୍ କଲଚର ଆମର ମା ମାଟିକେ ଯେଟା ଗୌରବାନ୍ୱିତ କରବା ଲାଗି ଗୋଟେ କାମଟା ଆମେ କରବା ଲାଗି ଆମେ ସକ୍ଷମ ହେଇଛୁ। ଆଉ ଆମର ତ ଆପଣ ଦେଖୁଛନ୍ ସବୁ ନ୍ୟାସନାଲ୍ ଲେଭେଲ୍ ମଡେଲ୍ସ ମାନେ, କିନ୍ତୁ ଆମ ଡିଜାଇନର ଆଉ ଫେବ୍ରିକ୍ ଆମର ଦେଶୀ, ଆମ ନିଜର। ତ ଏଥିଲାଗି ଆମେ ବହୁତ ଖୁସି କି ଆମ ନିଜର ମାନେ କଲଚରକେ ଆମେ ଏତିକି ବଡ଼ ପ୍ଲାଟଫର୍ମ ଦେବା ଲାଗି ଆମେ ସକ୍ଷମ ହେଲୁ। ଆପଣ ଭାବି ଜାଣୁଥିବେ ଏଇଟା ଆମ ଷ୍ଟାର୍ଟିଂ ଏ। ଆଉ ଏଇ ପ୍ଲାଟଫର୍ମଟା ଆମେ ଭାବୁଛୁ ଯେ ଆମେ ରିପିଟ୍ କରମୁ ଭୁବନେଶ୍ୱରରେ, ଯେନ୍ଟାକି ଆମର କ୍ୟାପିଟାଲ ହେ, ଦେନ୍ ଟୁ ଦିଲ୍ଲୀ। ତ ଆମ ଅଲ୍ଟିମେଟ୍ ଏମ୍ଟା ଦିଲ୍ଲୀ ଆଉ ବମ୍ବେ ରହିବା, ତାକି ଆମର ଇନର ଫ୍ୟାସନ୍ ଡିଜାଇନର୍ସ ମାନେ ସେନେ ଗୋଟେ ପ୍ଲାଟଫର୍ମ ପାଇବେ। ଆଉ ଆମେ ବହୁତ ଖୁସି ଲାଗ୍ବା କି ନ୍ୟାସନାଲ୍ ଲେଭେଲ୍ ମାନେ ଯେନ୍ ଆମର ଯେନ୍ ଶୋଜ୍ ମାନେ ହଉଛି, ସେଥିରେ ବି ଆମର ଲୋକାଲ ଯେନ୍ ଡିଜାଇନର୍ସ ମାନେ ଆଜି ଶୋକେସ୍ କରିଛନ୍, ସେମାନଙ୍କୁ ଆମେ ସ୍ଥାନ ଦେଇପାରମା। ତ ସେଦିନ ଆମର ସକ୍ସେସ୍ ହେବା।
आज ये यहाँ पे मैं नेक्सन इवेंट्स के साथ ସମ୍ବଲପୁର ଫ୍ୟାସନୋଭା में हूँ and it's an honour to walk over here. Covid के दौरान हम सब जानते हैं कि बहुत कठिनाइयों से सब गुजरे हैं, बट उसके बावजूद भी सब आज यहाँ पे एक साथ इकट्ठे हुए हैं, ये बहुत अच्छा लग रहा है। तो मैं ये कहना चाहूँगी कि यहाँ के कलेक्शंस में बहुत एक एथनिक फील है। अगर जैसे जनरेशन के साथ हम अपने थॉट्स अपनी चेंज कर रहे हैं, हम अपना स्टाइल भी चेंज कर रहे हैं, बट इसमें एक एथनिक फील है। जैसे जो ड्रेस मैं अभी खुद पहनी हूँ, इसमें एक मॉडर्न टच के साथ भी एक एथनिक एक फील है and I think this is what is needed once we are changing and coping up with the change in the generation.
तो ये अच्छा लग रहा है क्योंकि ये मेरा फर्स्ट ऑफ ऑल प्रोफेशन भी है एंड मैं काम भी कर चुकी हूँ। एंड उड़ीसा का ये जो टेक्सटाइल है ये ऑलरेडी बहुत ही फेमस है एंड अपकमिंग जो फैशन डिज़ाइनर्स है सब लोग इतना और भी इसको पॉपुलर करें, इसे बहुत खुशी मिलती है हम लोगों को।
ଆପଣ ତ ଦେଖିଲେ କେନ୍ତା ହିସାବେ welcome resort ନେ ହେଇଛେ ଫ୍ୟାସନୋଭା, ଯେନ କି ମଡେଲ ମାନେ ସମ୍ବଲପୁର, ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସିକିନା ସମ୍ବଲପୁରୀ କପଡ଼ା ପିନ୍ଧିଛନ୍। ଏଥନିକ୍ କପଡ଼ା ମାନେ ଯେନ୍ ଥିସି, ଏଥନିକ୍ ଡ୍ରେସ୍ ମାନେ ଯେନ୍ ଥିସି, ସେସବୁ ଗୁଡ଼ା ବି ହେଇଛି ସମ୍ବଲପୁରୀ ନେ। ତ ଦେଖବାର୍ ଲାଗି ଏଇଟା ବହୁତ ବଢ଼ିଆ ଲାଗୁଛେ। ଆର୍ ସେମାନେ ଆଗକେ ବି ପ୍ରୟାସ କରୁଛନ୍ ଯେ ସମ୍ବଲପୁର ନୁ ଇଟା ନେଇକିନା ଆମର୍ ନ୍ୟାସନାଲ୍ ସ୍ତରରେ, ମାନେ ଜାତୀୟ ସ୍ତରରେ, ତା ସାଙ୍ଗେ ଆନ୍ତର୍ଜାତୀୟ ସ୍ତରରେ ବି ସେମାନେ ଆମ ସମ୍ବଲପୁରୀକେ କେନ୍ତା କରି ଚମକାବେ, ତାର୍ ଲାଗି ଗୋଟେ ପ୍ରୟାସ ସେମାନେ ଜାରି ରଖିଛନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ, ମାନେ ପେଜ୍କେ ଲାଇକ୍ କରିଦଉନ୍। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ, ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ଆସବା ଆପଣଙ୍କ ଆରାମରେ ପହଞ୍ଚିଯିବା। ସେତେବେଳେ ମୁଁ ରହୁଛନ୍, ଜୁହାର।